ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। Welcome to Day with Soumya. ଆଜିର ଭିଡ଼ିଓ ମୁଇଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛେଁ। ମୁଁ ଟିକେ ଜଲ୍ଦି ଉଠି ଯାଇଛେଁ, କାଁଜେ ଆଜି ଗଣେଶ ପୂଜା ଏ, ବହୁତ ସାରା କାମ ଅଛେ ମୋତେ। ସ୍କୁଲ ଟାଇମ୍ରେ କାଣା ହେସି, ଆମେ ସକାଳୁ ଉଠିକି ଜଲ୍ଦି ଜଲ୍ଦି ଗାଧିକିନା ସ୍କୁଲ ଯିସୁଁ। ବାକି ଆଜି ମୋର୍ ହେନ୍ତା କିଛି ତ ନିନ। ମୁଁ ଜଲ୍ଦି ଉଠିଛେଁ, କାଁଜେ କି ମୋର୍ କାମ ବହୁତ ସାରା ଅଛେ। ମୋତେ ସ୍କିନ୍ କେୟାର କରବାର ଅଛେ, ବହୁତ ସାରା ପ୍ରାକ୍ଟିସ୍ କରବାର ଅଛେ ଆଉ ବହୁତ କିଛି କାମ ଅଛେ। ମୋର୍ ଶୋ ଅଛେ ରାତିରେ, ହେଥିଲାଗି। ଆଉ ଘରେ ତ ପୂଜା ହବା ହିଁ। ସୋ ସକାଳୁ ଉଠିକିନା ମୁଇଁ ଫ୍ରେଶ୍ ହେଇକିନା ଗ୍ରୀନ୍ ଟି ପିଉଛେଁ, କାଁଜେ କି ମୋର୍ ବଡି ମୋତେ ଟିକେ ବହୁତ ବ୍ଲୋଟିଂ ବ୍ଲୋଟିଂ ଫିଲ୍ ହଉଛେ। ଆଉ ମୋତେ ଲେହେଙ୍ଗାରେ ଫିଟ୍ ହେବାର ଅଛି, କାଁଜେ କି ଆଜି ମୁଇଁ ଲେହେଙ୍ଗା ପିନ୍ଧୁଛେଁ। ଆଉ ଷ୍ଟେଜ୍ ଉପରେ ଏତେ ହେଭି ଲେହେଙ୍ଗା ପିନ୍ଧିକିନା ଏତେ ଟାଇମ୍ ବସବାର୍ ଲାଗି ବି ଗୋଟେ ହିମ୍ମତ ଦରକାର। ପ୍ଲସ୍ ଟିକେ ବେଶୀ ବଡ଼ିଟା ସ୍ୱେଲିଂ ସ୍ୱେଲିଂ ଫିଲ୍ ହେଲେ ଭଲ୍ ନି ଲାଗେ ନା, ତ ଟିକେ ମୋତେ ହେଇଥିଲାଗି ମୁଇଁ ଟିକେ ଗ୍ରୀନ୍ ଟି ପିଉଛେଁ। ଆଉ ଦେଖୁନ୍, ଇନେ ଆମର୍ ଘରେ କିଛି ଗୋଟେ ନୂଆ ଜିନିଷ ହଉଛେ ଆଜି। ଆମର ଆଜି ଜିଓ ଫାଇବର ଲାଗୁଛେ, ତ ପିଲାମାନେ ଆସି ଯାଇଛନ୍, ଏନେ ଲଗାଲଗି କରୁଛନ୍। ବାକି ସମସ୍ତଙ୍କର ତ ଏମିତି ହିଁ ନର୍ମାଲ ଫୋନ୍ ରିଚାର୍ଜ ଡାଟାର କାମ ହେଇଯିସି, ବାକି ମୋତେ ହିଁ ଦରକାର ପଡ଼୍ସି ବେଶୀ ଡାଟାର, ତ ମୋର୍ ଟିକେ କାମ ଇଜି ହେଇଯିବ। ଏବେ ମୁଇଁ ବ୍ରେକଫାଷ୍ଟ କରିଦେବି। ମୋର୍ ବ୍ରେକଫାଷ୍ଟ ଟିକେ ବହୁତ ନବରଙ୍ଗୀ ଅଛି ଆଜି। ଆଲୁ ଭଜା, ପରଟା, ହଲୱା ଆଉ ପୋହା। ପୋହା ମୁଇଁ କାଲି ବନେଇଥିଲି, ଟିକେ ରହିଯାଇଥିଲା, ତ ହେଟା ବି ଖାଇଦଉଛେ। ୱାଇଫାଇ ଲାଗଲା ପରେ ଏଇନେ ମୁଇଁ ଟିଭି ଚଲେଇଥିଲି, ଭଜନ ଲଗେଇଥିଲି। ଯେନ୍ ଯେନ୍ ସବୁ ଗୀତ ଗୁଡ଼ାକ ମୁଇଁ ଆଜି ଷ୍ଟେଜ୍ରେ ଗାଇବି, ସେ ସବୁ ପ୍ରାକ୍ଟିସ୍ ବି ହେଇଯାଉଥିଲା ଆଉ ଶୁନୁ ବି ଥିଲୁ। ତ ବ୍ରେକଫାଷ୍ଟ କରି ସାରିକିନା ମୁଇଁ ଟିକେ ଘର ପୋଛିଥିଲି, ଯେନ୍ ଜାଗାରେ ଆମର ପୂଜା ହେବା, ବସ୍ ହେତ୍କି ଜାଗାଟା ଖାଲି। ବ୍ରେକଫାଷ୍ଟ କରି ସାରିକିନା ମୁଇଁ ଯାଇକିନା ଟେଲର ଆଣ୍ଟି ପାଖରେ ମୋର୍ ଲେହେଙ୍ଗା ଦେଇକିନା ଆସିଥିଲି। ମୋତେ ତାକେ ଟିକେ ଛୋଟ କରିବାର ଥିଲା, ବହୁତ ହି ଲମ୍ବା ହେଇଯାଉଥିଲା। ଆଉ ଭଜନ ପ୍ରୋଗ୍ରାମରେ ମୁଇଁ ହିଲ୍ ପିନ୍ଧିକିନା ଗାଇ ନି ପାରେ, ହେଥିଲାଗି। ତାରପରେ ମୁଇଁ ଏନେ ସ୍କିନ୍ କେୟାର କରବାର୍ ଲାଗି ଆସିଯାଇଥିଲି। ବହୁତ ଟ୍ୟାନିଂ ହେଇଯାଇଥିଲା ମୋର୍ ସ୍କିନ୍ରେ, ତ ମୁଇଁ ଟିକେ ଡିଟ୍ୟାନ୍ ଲଗାବି, ସ୍କ୍ରବ୍ କରବି। ଆଉ ବହୁତ କିଛି ମୋର୍ ପ୍ଲାନିଂ ଥିଲା, ବାକି ଅଧା ତ ମୁଇଁ କରି ନି ପାରିଲି। ସବୁବେଲେ ମୋର୍ ସାଙ୍ଗେ ଏନ୍ତା ହିଁ ହେସି, ପ୍ଲାନିଂ ବହୁତ କିଛି କରିଥିସି ଆଉ ହେସି ବହୁତ କମ୍। ତ ଯାହା ବି ହଉ, ଟିକେ ସ୍କିନ୍ କେୟାର ମୁଇଁ କରି ପକେଇଥିଲି ହଡ଼ବଡ଼ି ତଡ଼ବଡ଼ିରେ। ଆଉ ଏକ ତ ଏତ୍କି ଏନଜାଇଟି ଆଉ ଏତ୍କି ନର୍ଭସନେସ୍, ତ ହେତାର ଚକ୍କରରେ ବି ବହୁତ କାମ ମୋର୍ ଅଧା ଅଧା ରହିଯାଉଥିଲା ୟା ଫିର୍ ମୁଇଁ କରି ନି ପାରୁଥିଲି। ବଟ୍ ଟିକେ ବହୁତ ମୁଇଁ କରି ପକାଲି। ଖାଲି ଫେସ୍, ନେକ୍ ଆଉ ହାତରେ ହିଁ ଲଗାବି ମୁଇଁ, ଗୋଡ଼ରେ ବି ଲଗାବି ଭାବୁଥିଲି, ବାକି ନି ଲଗାଲି। ଫେର୍ ଟିକେ କଞ୍ଜୁସି ଲାଗଲା ମୋତେ, ମୋର୍ କ୍ରିମ୍ ସରିଯିବା କହିକିନା। ଏତ୍କି ମୋର୍ ଦିମାଗରେ ଅସର ଥିଲା ପ୍ରୋଗ୍ରାମର, ଏତ୍କି ହେଙ୍ଗଓଭର ଥିଲା, ମୁଇଁ ଇଭିନ୍ ଡିଟ୍ୟାନ୍ ଲଗାଲା ବେଲକେ ବି ମୁଇଁ ଗାନା ଗାଇ ପକଉଥିଲି। ମୋର୍ ରିହର୍ସାଲ୍ ଚାଲି ହିଁ ଥିଲା। ଲାଷ୍ଟ 3 ଦିନରୁ ମୁଇଁ 24 ଘଣ୍ଟା ଖାଲି ଗାନା ହିଁ ଗାଉଥିଲି। ଆଉ ଆଜି ତ ଦିନ ଭର ମୁଇଁ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ଗାନା ଗାଇଛେ। ଆକ୍ଚୁଆଲି ଡିଟ୍ୟାନ୍ ଲଗେଇକିନା ତାକେ ହାଫ୍ ଏନ୍ ଆୱାର ତକ୍ ଛାଡ଼ବାର୍ ଲାଗି ପଡ଼୍ସି, ଆଉ ହାତରେ ଲଗେଇଦେଲେ ନା ବହୁତ ମୁସ୍କିଲ ହେଇଯିସି, ହାତକେ ଟେକିକି ରଖିଥାଅ ଅଧା ଘଣ୍ଟା ତକ୍। ମୁଇଁ ତ ପାଗଲ ହେଇଯିସି ଲିଟରାଲି। ଆଉ ମୋତେ ଦେଖି ହିଁ ପାରୁଥିବେ ଭିଡ଼ିଓରେ ମୁଇଁ କେନ୍ତା ପାଗଲ ଲେଖେ ହଉଛେ। ମୋତେ ନିଜକେ ଏବେ ଭଏସ୍ ଓଭର ଦେଲା ବେଲକେ ହସା ଲାଗୁଛେ ନିଜର ଉପରେ କି ମୁଇଁ କାଣା କରୁଥିଲି। ଆଉ ଇନେ ବି ଦେଖିପାରୁଥିବେ, ମୁଇଁ ଗାନା ହିଁ ଗାଉଛେ ପୁରା ସିଦ୍ଦତ ସେ ପୁରା, ଯେନ୍ଟାକି ମୁଇଁ ନୂଆ ଗାଇବାର୍ ଲାଗି ଯାଉଛେ, ଫର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଗାଇବି ଲେଖେ ହଉଥିଲି ମୁଇଁ। ପତା ନି କାଁ ଯେ ଏତେ ବେଶୀ ନର୍ଭସନେସ୍ ଥିଲା ମୋତେ ଆଜିର ପ୍ରୋଗ୍ରାମକେ ନେଇକି। ଡିଟାନ୍ ଲଗାବାର ହାଫ୍ ଏନ୍ ଆୱାର ପରେ ମୁଇଁ ଗାଧିକିନା ପଲେଇ ଆସିଥିଲି। ମୋତେ ଶ୍ୟାମ୍ପୁ ବି କରିବାର ଥିଲା। ଆଉ ଶ୍ୟାମ୍ପୁ ଯେନ୍ ଦିନ କରସି ନା, ମୋତେ ବହୁତ ଟାଇମ୍ ଲାଗ୍ସି ଗାଧବାର୍ ଲାଗି, ତ ହେଥିଲାଗି ନା ମୁଇଁ ଜଲ୍ଦି ଶ୍ୟାମ୍ପୁ କରବାର୍ ଲାଗି ନି ଚାହେଁ। ତାପରେ ମୋର୍ ଲଞ୍ଚରେ ଥିଲା ଆଜି ଭାତ, ଡାଲମା ଆଉ ଆଚାର, ଗୋଟେ ଖଟା ବି ବନିଥିଲା। ବାକି ହେଟା ଜବ ତକ୍ ମୁଇଁ ଖାଉଥିଲି ନା, ମୁଁ ଟିକେ ଜଲ୍ଦି ହିଁ ଖାଇ ପକାଲି, ବାକି ମାନେ ନି ଖାଇଥାଇ, ତବ ତକ୍ ନି ବନିଥାଇ, ହେଥିଲାଗି ମୁଇଁ ଖଟାଟା ନି ଖାଇ। ତ ଲଞ୍ଚ କରିକିନା ମୁଇଁ ପୁରା 2 ଆୱାର ଲାଗି ଶୋଇ ପଡ଼ିଥିଲି, କାଁଜେ କି ମାଇଣ୍ଡ ରିଲାକ୍ସ ରହିବାର ବହୁତ ଜରୁରୀ ହେ। ହେଥିଲାଗି ମୁଇଁ ଶୋଇକିନା ଉଠିଗଲି ଆଉ 5 ବଜରୁ ମୁଁ ରେଡ଼ି ହେବା ଷ୍ଟାର୍ଟ କରିଦେଇଛି। ଦେଖୁନ୍, ଏନେ ମୁଇଁ ଆଇସ୍ ରବ୍ କରୁଛେ ମୋର୍ ଫେସ୍ରେ, କାଁଜେ ମୋର୍ ଟିକେ ଓପନ୍ ପୋର୍ସ ଅଛେ ଚିକ୍ ପାଖରେ, ତ ମେକଅପ୍ଟା ଟିକେ ଫାଟିଯିସି, ଭଲ୍ ନି ଦିଶେ। ହେଥିଲାଗି ମୁଇଁ ଫାର୍ଷ୍ଟ ଆଇସ୍ ରବ୍ କରିଦେଉଛେ। ତାପରେ ମୋର୍ ଫେସ୍କେ ଏନ୍ତେ ହିଁ ଛାଡ଼ିଦେବି ଟିକେ ଟାଇମ୍ ତକ୍, ଯେନ୍ ପାନିଟା ଥିବା ହେଟା ହେନ୍ତେ ହିଁ ମୋର୍ ଫେସ୍ରେ ଆବଜର୍ଭ ହେଇଯିବା। ତାରପରେ ମୁଇଁ ମେକଅପ୍ କରିବି। ଆଉ ଆଜି ମୁଇଁ ଭାବିଛେ ମୁଇଁ ପୁରା ଶାନ୍ତି ସେ ଆରାମ ସେ ମେକଅପ୍ କରିବି, ବିଲକୁଲ କିଛି ହଡ଼ବଡ଼ି ନି। ଇଆଡ଼େ ବେଡ୍ ଉପରେ ମୋର୍ ସବୁ ସାମାନ ଦେଖୁନ୍, ମୁଇଁ ପୁରା ବାହାର କରିକି ଫੈଲେଇକି ରଖିଦେଇଛେ, ଯାହା ଯାହା ମୋତେ ଆଜି ଦରକାର, ମୁଇଁ ଯାହା ଯାହା ୟୁଜ୍ କରିବି ଆଉ ଯାହା ମୁଇଁ ପିନ୍ଧିବି। ଏତେ ସାରା ପୁରା ବେଡ୍ ଫੈଲେଇକି ରଖିଛେ ମୁଇଁ। ଆଉ ଏଗୁଡ଼ାକ ଯେନ୍ ପାଉଚ୍ରେ ଅଛେ, ଏଗୁଡ଼ା ମୁଇଁ ଆହୁରି ବାହାର ନିଆ କରେ, ବାହାର କଲେ ତ ପୁରା ଫੈଲିଯିବା ସବୁଆଡ଼େ। 2-3 ଘଣ୍ଟାର ଗୋଟେ ଶୋ ୟା ଗୋଟେ ଅକେଜନ୍ ଆଉ ଘଣ୍ଟାଟେର ମେକଅପ୍ ଲାଗି ଏତ୍କି ସାରା ନାଟକ କରବାର୍ ଲାଗି ପଡ଼୍ସି ଝିଅମାନକେ। ସନ୍ଧ୍ୟାରେ ଉଠିକିନା ଫେର୍ ଥରେ ମୁଇଁ ଟିକେ ଗ୍ରୀନ୍ ଟି ପିଇଥିଲି ଆଉ ତାରପରେ ମୁଇଁ ଏନେ ଆସିଯାଇଛେ ରେଡ଼ି ହେବାର୍ ଲାଗି। ମେକଅପ୍ ହେବି ମୁଇଁ ଏବେ। ଅଲମୋଷ୍ଟ 2 ଅର୍ 3 ମନ୍ଥସ୍ ପରେ ମୁଇଁ ଏଇଟା ମେକଅପ୍ ହଉଛେ, ତ ମୋତେ ପୁରା ନୂଆ ନୂଆ ଲାଗୁଛେ ଆଉ ଅଜବ ଲାଗୁଛେ ପୁରା। ଆକ୍ଚୁଆଲି ବହୁତ ଦିନ ସିମ୍ପଲ୍ ସିମ୍ପଲ୍ ରହିଗଲେ ନା, ଏତେ ସାରା ମେକଅପ୍ କଲେ ପୁରା ଅଜୀବ ଲାଗ୍ସି ନିଜର ଫେସ୍ ଦେଖବାର୍ ଲାଗି ନିଜକେ। ବାକି ଷ୍ଟେଜ୍କେ ଯାଉଛି ତ କରବାର୍ ଲାଗି ହିଁ ପଡ଼ବା।
ଘଣ୍ଟାର ମେହନତ ପରେ ଫାଇନାଲି ମୁଇଁ ରେଡ଼ି ହେଇଯାଇଛେଁ। ବାକି ବର୍ଷା ଷ୍ଟାର୍ଟ ହେଇଯାଇଥିଲା ନ ମୋର୍ ରେଡ଼ି ହେବାର୍ ତକ୍। ପୁରା 7 ବଜେ ଲଗଠକ୍ ଆମର୍ ପ୍ରୋଗ୍ରାମ ଷ୍ଟାର୍ଟ ହେବାର ଥିଲା 7:30ରେ, ଆଉ 7 ବଜେରୁ ବର୍ଷା ଷ୍ଟାର୍ଟ ହେଇଗଲା। ମୋର୍ ତ ପୁରା ମୁଡ୍ ହି ଖରାପ ହେଇଗଲା, ଏବେ କରବି କାଣା ମୁଇଁ? କାଏଁଯେ କି ତାର୍ ଆଗର ଦିନ ବି ସୁନ୍ଦରଗଡ଼ରେ ବହୁତ ଭୟାନକ ବର୍ଷା ହେଇଥିଲା, ମୁଇଁ ଆପଣମାନଙ୍କୁ ଦେଖେଇ ହିଁ ଥିଲି ଭିଡ଼ିଓରେ। ତ ମୁଇଁ ଭାବଲି ଯଦି ହେନ୍ତା ହେଲା ତବ ତ ପୁରା ପ୍ରୋଗ୍ରାମ ଗଲା। ଆଉ ପ୍ରୋଗ୍ରାମ ଲାଗି ଯେତ୍କି ମୋର୍ ଏକ୍ସାଇଟମେଣ୍ଟ ଆଉ ଯେତ୍କି ମୁଇଁ ୱେଟ୍ କରିଥିଲି ପୁରା ଇଗରଲି କି ପ୍ରୋଗ୍ରାମଟେ ହେବା ନିଜର ଘର ପାଖରେ ହିଁ, ବହୁତ ଏକ୍ସାଇଟେଡ଼ ଥିଲି ମୁଇଁ। ତ ମୋର୍ ପୁରା ମୁଡ୍ ହି ଅଫ୍ ହେଇଗଲା, କାଏଁଯେ କି ବର୍ଷା ଏନ୍ତା ଭୟାନକ ଆଉ ଲାଇଟନିଂ, ଥଣ୍ଡରଷ୍ଟର୍ମ, ତ ପୁରା ବସି ବସିକିନା ହାଲତ ଖରାପ। ଅଧା ଘଣ୍ଟା ଘଣ୍ଟାଟେ ମୁଇଁ ଘରେ ୱେଟ୍ କଲି ରେଡ଼ି ହେଲା ପରେ, ତାପରେ ଯାଇକିନା ଆମେ ଷ୍ଟେଜ୍କେ ଯାଇଥିଲୁ। ୟୁଜୁଆଲି ଯେତ୍କି ବେଲେ ଷ୍ଟାର୍ଟ ହେବା କଥା ତାରନୁ ବହୁତ ଲେଟ୍ରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ଆମେ ସମସ୍ତେ ଯାଇକିନା ଷ୍ଟେଜ୍ରେ ପହଞ୍ଚି ଯାଇଥିଲୁ, ବାକି କେହି ଗେଷ୍ଟ ନି ଆସିଥାଇ ଆଉ ଅଡ଼ିଏନ୍ସ ବି ନି ଆସିଥାଇ ପାଗ୍ ଲାଗି। ତ ପୁରା ଦେଖିକିନା ହିଁ ମୋର୍ ତ ଦିମାଗ ଖରାପ ହେଇଗଲା, କାଏଁଯେ କି ୱିଦାଉଟ୍ ଅଡ଼ିଏନ୍ସ ପରଫର୍ମ କରବାର୍ ଲାଗି ଇଚ୍ଛା ହିଁ ନି ହୁଏ। ତ ଦୁଇ ତିନିଟା ଇନଷ୍ଟ୍ରୁମେଣ୍ଟାଲ ଦିଆଗଲା, ତା କାଏଁଯେ କି ଆମର୍ ଗେଷ୍ଟ ମାନକେ ଟିକେ ଆମେ ୱେଟ୍ କରିଥିଲୁ, ସେମାନେ ପତା ନି କେନେ ରହିଥିଲେ, ତାଙ୍କର କାମ ନି ସରିଥାଇ ତ ଆସୁନି ଥାଇ ସେମାନେ। ତାଙ୍କର ଆସବାର ପରେ ଦୀପ ପ୍ରଜ୍ୱଳନ କରିକିନା ହିଁ ପ୍ରୋଗ୍ରାମ ଷ୍ଟାର୍ଟ କରବାର ଥିଲା। ତ ଟିକେ ଟାଇମ୍ ୱେଟ୍ କଲା ପରେ ସେମାନେ ଆସି ଯାଇଥିଲେ। ତାପରେ ସେମାନେ ଦୀପ ଜଲେଇଥିଲେ ଆଉ ଟିକେ କିଛି କିଛି କହିଥିଲେ ଏନ୍ତା ତାଙ୍କର ପ୍ରୋଗ୍ରାମ ବିଷୟରେ ଆଉ ସୁନାରୀପଡ଼ା ଗଣେଶ ପୂଜା କମିଟି ବିଷୟରେ। ଆଉ ଇଥିରେ ଗେଷ୍ଟ ହେଇକିନା ଆସିଥିଲେ ଆମର ଦିଲୀପ ତିର୍କୀ। ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ଗେଷ୍ଟ ଭିତରେ ଜଣେ ମୁସଲିମ ଲୋକଟେ ବି ଅଛନ୍, ସେ ଆମର ମସଜିଦର ଚେୟାରପର୍ସନ ଆନ୍। ତ ତାଙ୍କେ ବି ଏମାନେ ଗେଷ୍ଟ ହିସାବରେ ଡାକିଥିଲେ, କାଏଁଯେ କି ସୁନାରୀପଡ଼ା ମସଜିଦ ପଡ଼ା ତାଙ୍କେ ମିଶିକିନା ଅଛେ। ସେ ବି ଦୀପ ଜଲେଇଥିଲେ ଆଉ ତାପରେ ସ୍ପିଚ୍ ବି ଦେଇଥିଲେ, ଆଉ ସ୍ପିଚ୍ ଦେଲା ବେଲକେ ସମସ୍ତଙ୍କୁ ନମସ୍କାର କହିଥିଲେ। ତ ବହୁତ ହି ଭଲ୍ ଫିଲ୍ ହେଲା ମତେ ଆମର୍ କଲଚରର ଆଉ ତାପରେ ଆମର୍ ଇଣ୍ଡିଆର ଇଟା ହିଁ ବ୍ୟୁଟି ଆଏ କି ଆମେ ସବୁ ଧର୍ମର ସମସ୍ତେ ମିଶିକିନା ହିଁ ଥିସନ୍। ଆଉ ତାପରେ ଫର୍ଷ୍ଟ ଟାଇମ୍ ଲାଗି ମୁଇଁ ଇଟା ଦେଖିଲି କି ଗୋଟେ ହିନ୍ଦୁ ପ୍ରୋଗ୍ରାମରେ, ଗଣେଶ ପୂଜାରେ, ଗୋଟେ ଫଙ୍କସନ୍ରେ ଏତେ ବଡ଼ ଆୟୋଜନ ହେଇଛେ, ସେନେ ଜଣେ ମୁସଲିମ ଲୋକକେ ବି ଡକା ହେଇଛେ। ତ ବହୁତ ଖୁସି ଲାଗଲା ମତେ, ହେଥିଲାଗି ମୁଇଁ ଟିକେ ଭିଡ଼ିଓ ବନେଇ ପକେଇଥିଲି ତାଙ୍କର।
कृपा जयाची, सर्वांग सुंदर उटी सिंदुराची, कंठी झळके माळ मुक्ता फळाची, जय देव जय देव।
ସବୁଠୁ ପହଲା ଗେଷ୍ଟମାନଙ୍କର କାର୍ଯ୍ୟକ୍ରମ ସରିଲା ପରେ ପରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା। ବହୁତ ଲେଟ୍ ହେଇଯାଇଥିଲା ଆଜି ପ୍ରୋଗ୍ରାମ ଷ୍ଟାର୍ଟ ହଉ ହଉ, ଆପ୍ରକ୍ସ 8:45 ହେଇଯାଇଥିଲା, ଯେତେବେଲେ କି ପ୍ରୋଗ୍ରାମର ଟାଇମିଂ ନୁହେଁ ଏଇଟା। ଭଜନ ପ୍ରୋଗ୍ରାମ 8:45 ତକ୍ ଅଲମୋଷ୍ଟ ଅଧା ସରି ଯାଇଥିବାର କଥା, ବାକି ବହୁତ ଲେଟ୍ ହେଇଗଲା ପାଗ ଲାଗି। କାଣା କର୍ମା, ଯାହା ବି ହଉ ପ୍ରୋଗ୍ରାମ ଷ୍ଟାର୍ଟ ହେଲା। ଅଡ଼ିଏନ୍ସ ତ ବହୁତ କମ୍ ଥିଲେ, ମୋର ଏକ୍ସପେକ୍ଟେସନ୍ ହିସାବରେ ବିଲକୁଲ ବି ନି ଥାଇ। ଆଉ ଆର୍ଟିଷ୍ଟ ମାନକେ ସବୁବେଲେ ଇଟା ହିଁ ଇଚ୍ଛା ଲାଗ୍ସି କି ପୁରା ତାର ସାମ୍ନାରେ ଅଡ଼ିଏନ୍ସ ଭରିକିନା ଥାଉନ୍। ହେଟା ତ ହେଇ ନି ପାରଲା କାଲି। ଲୋକମାନେ ପାଖର ପାଖର ମାନେ ବି ନି ଆସିଥାଇ, ଖାଲି ଆସିକି ଦର୍ଶନ କରିକିନା ଲୋକ ପଲଉଥିଲେ। ଆଉ ପ୍ରୋଗ୍ରାମ ଲାଗି କେହି ବି ନି ଥାଇ, ବହୁତ ହି ରେୟାର ଲୋକ ଥିଲେ। ବଟ୍ ଆପାର୍ଟ ଫ୍ରମ୍ that ବାକି ସବୁ ବହୁତ ସୁନ୍ଦର ଥିଲା। ଷ୍ଟେଜ୍, ଲାଇଟିଂ, ସାଉଣ୍ଡ ସବୁ କିଛି ବହୁତ ବଢ଼ିଆ ଥିଲା। ଇଭିନ୍ ହ୍ୟାଣ୍ଡସ୍ ବି ବହୁତ ସପୋର୍ଟିଭ୍ ଥିଲେ, ବହୁତ ବଢ଼ିଆ ଥିଲେ। ପ୍ରୋଗ୍ରାମରୁ ତ ପୁରା ମୁଡ୍ ଆସିଯାଇଥିଲା ମୋତେ, ପୁରା ମାନେ ଝୁମି ଯିବା ଲାଗି ଇଚ୍ଛା ଲାଗୁଥିଲା, ପୁରା ବହୁତ ମସ୍ତ ଲାଗୁଥିଲା। ବାକି ଏଇଟା ଗୋଟେ ଖାଲି କମି ରହିଗଲା ଯେ ଅଡ଼ିଏନ୍ସ ନି ଥାଇ। ଯଦି ଅଡ଼ିଏନ୍ସ ବି ସେଇ ହିସାବରେ ଥିତେ ଆଉ ଚିୟର ଅପ୍ କରୁଥିତେ ବହୁତ ବେଶୀ, ହେଲେ ତ ଆହୁରି ହିଁ ମସ୍ତ ପ୍ରୋଗ୍ରାମ ହେଇଥିତା। ତ ଯେନ୍ତା ସେନ୍ତା ହେଇକିନା ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ଚାଲିଲା ବି ପ୍ରାୟ 2 ଘଣ୍ଟା। ତାପରେ ରାତି 11 ବଜେ ପାଖାପାଖି ଆମର ପ୍ରୋଗ୍ରାମ ଖତମ ହେଲା। ତାରପରେ ଆମେ ଆସିଥିଲୁ ସୁନାରୀପଡ଼ା ମନ୍ଦିର, ଜଗନ୍ନାଥ ମନ୍ଦିର ଉପରକେ, ସେନେ ପ୍ରସାଦ ଦଉଥିଲେ। କେନ୍ସି ବି ଭଜନ ପ୍ରୋଗ୍ରାମ ହେସି ତ ପ୍ରସାଦ ତ ମୁଇଁ ବିଲକୁଲ ବି ମିସ୍ ନି କରେ। ହେଟା ମୋର୍ ସବୁନୁ ବେଶୀ ୱିକନେସ୍ ଥିସି କି ଯଦି ଭଜନ ପ୍ରୋଗ୍ରାମରେ ମୁଇଁ ଯାଉଛେଁ ତ ମନ୍ଦିରର ଖାନା ମିଲବା। ତାରପରେ ଏଇଟା ମୁଇଁ ଜଗନ୍ନାଥ ମନ୍ଦିର ଉପରେ ପ୍ରସାଦ ଖାଇ ସାରିଲା ପରେ ଦେଖୁନ୍, ଡେକୋରେସନର କିଛି ପାର୍ଟ ମୁଇଁ ଦେଖୁଛି ଆପଣମାନକେ। ଏଇଟା ହଉଛି ଏଣ୍ଟ୍ରାନ୍ସଟା ସୁନାରୀପଡ଼ା ପୂଜାର, ଆଉ ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ଥିମ୍ଟା ମେ ବି କୋଲକାତାରୁ ଆଣିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ତ ମୁଇଁ ତାର ଟିକେ କ୍ଲିପ୍ସ ନେଇଯାଇଛେ ଇନୁ। ବାକି ପୂଜାର ପୁରା ଡିଟେଲ୍ସ, ଡେକୋରେସନ୍ ଆଉ ସବୁ ଜିନିଷର ଭିଡ଼ିଓ ବହୁତ ଜଲ୍ଦି ମୋ ଚ୍ୟାନେଲରେ ଆସବାର ଲାଗି ଯାଉଛି, ସୋ ଷ୍ଟେ ଟ୍ୟୁନ୍। ଏତ୍କି ହେଭି ଲେହେଙ୍ଗା ଉଠେଇକିନା ମୋର ତ ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ଉପର ସେ ବର୍ଷା ପେଚର ପେଚର, ମୋର୍ ତଲ ଆଡ଼େ ଲେହେଙ୍ଗା ଗୁଡ଼ା ଟିକେ ଭିଜି ବି ଯାଇଥିଲା। ତ ଆମେ ଯେନ୍ତା ସେନ୍ତା ପ୍ରସାଦ ଖତମ କରିକିନା ଘରେ ପହଞ୍ଚି ଯାଇଥିଲୁ। ଆଉ ତାରପରେ ମୁଇଁ କରିଥିଲି ସ୍କିନ୍ କେୟାର, କାଏଁଯେ କି ଏତେ ହେଭି ମେକଅପ୍ କରିଥିଲି ଆଉ ମେକଅପ୍ଟା ଇମ୍ପୋର୍ଟାଣ୍ଟ ନୁହେଁ, ମେକଅପ୍ ପରେ ସ୍କିନ୍ କେୟାର କରବାଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ, ନହେଲେ ସ୍କିନ୍ର ପୁରା ବ୍ୟାଣ୍ଡ ବାଜିଯିବା।
ହେନ୍ତେ ବି ମୁଇଁ ବେଶୀ ମେକଅପ୍ କରେନି, ଆଉ ଯେତ୍କି ବି ମେକଅପ୍ କଲି ସବୁବେଳେ ଧ୍ୟାନ ଦେସି କି ମୋର୍ ଯେନ୍ ମେକଅପ୍ ପ୍ରଡ଼କ୍ଟ ଅଛେ ସେଟା ଭଲ୍ ଥାଉ, ମୋର୍ ସ୍କିନ୍କେ ସୁଟ୍ କରୁଥାଉ। ଆଉ ଗୋଟେ ଜିନିଷ୍, କାଲି ଏନ୍ତା ଗରମ ଥିଲା, ଏତେ ବର୍ଷା ହେଲା ପରେ ବି ଏତ୍କି ହ୍ୟୁମିଡ଼ିଟି, ତାପରେ ପୁରା ଉପରଟା ଆମର୍ କଭର୍ ଥିଲା ଆଉ ଏତେ ସାରା ହ୍ୟାଲୋଜେନ୍ ଲାଇଟ୍ସ, ଏତେ ବଡ଼ ବଡ଼ ଲାଇଟ୍, ଷ୍ଟେଜ୍ ଉପରେ କଣ୍ଟିନ୍ୟୁ ମୁଇଁ ସ୍ୱେଟ୍ କରିଛେଁ ଆଉ ମୁଇଁ ପୁରା ଝାଲରେ ଗାଧି ପକେଇଥିଲି। ତ ମୋତେ ଏତ୍କି ଚିପ୍ ଚିପ୍ ପୁରା ଫିଲ୍ ହଉଥିଲା। ଘରକେ ଆସିକିନା ମୁଇଁ ସବୁ କେନ୍ତା ସାଙ୍ଗେ ସାଙ୍ଗେ ପୁରା ଖୋଲିକି ବାହାର କରିବି ଆଉ ଫ୍ରେଶ୍ ହେବି, ମୋତେ ହେଟା ହିଁ ମୋର୍ ଦିମାଗରେ ଥିଲା। ତ ଘରକେ ଯଥା କଥା କରିକିନା ମୁଇଁ ପହଞ୍ଚିଲି। ତାପରେ ମୁଇଁ ଚେଞ୍ଜ କଲି, ସବୁ ଜୁଏଲାରୀ ଖୋଲିଲି ଆଉ ମୁଇଁ ତାପରେ ସ୍କିନ୍ କେୟାର କଲି। ବାଜି ଯାଇଥିଲା ତବ ତକ୍ 11:30। ମୋତେ ଏତେ ଟାୟାର୍ଡ଼ ଲାଗୁଥିଲା କି ମୁଇଁ କେନ୍ତା ଖାଲି ଫ୍ରେଶ୍ ଅପ୍ ହେବି ଆଉ ମୋର୍ ସ୍କିନ୍ କେୟାର ସାରିକିନା ଶୋଇବି। ମେକଅପ୍ କ୍ଲିନ୍ କରିବା ଟାଇମ୍ରେ ମୁଇଁ ସବୁନୁ ପହଲା ଫେସ୍ ୱାଶ୍ ନି କରେ। ମୁଇଁ ଫାର୍ଷ୍ଟ କ୍ଲିନଜିଂ ମିଲ୍କରେ ମୋର୍ ପୁରା ମେକଅପ୍କେ ରିମୁଭ୍ କରିଦେସି, ତାରପରେ ୟା ତ ଫେସ୍ ୱାଶ୍ କରସି, ଅଦରୱାଇଜ୍ ଡାଇରେକ୍ଟ ହିଁ ସ୍କ୍ରବ୍ କରି ପକାସି। ତ ମୋର୍ ଯାହା ବି ମେକଅପ୍ ଯଦି ସ୍କିନ୍ ପୋର୍ସ ଭିତରେ ପଶି ଯାଇଥିବା, ହେଟା ବି ବାହାରି ଯିବା। ତ ମୁଇଁ କାଲି ଆଉ ଫେସ୍ ୱାଶ୍ ନି କରି କ୍ଲିନଜିଂ ମିଲ୍କରେ କ୍ଲିନ୍ କଲା ପରେ ଡାଇରେକ୍ଟ ମୁଇଁ ସ୍କ୍ରବ୍ କରିଦେଇଥିଲି। ଭଲସେ ହାଲକା ହାତରେ 2ରୁ 3 ମିନିଟ୍ ତକ୍ ମୋର୍ ଫେସ୍କେ ମୁଇଁ ସ୍କ୍ରବ୍ କଲା ପରେ ଗୋଟେ ମସାଜ କ୍ରିମ୍ରେ ଫେସ୍ ମସାଜ କରିଥିଲି, ତାକି ମୁଇଁ ଯେନ୍ ଏତ୍କି ସାରା ମେକଅପ୍ କରିଥିଲି, ତାପରେ ଯେନ୍ ସ୍କ୍ରବ୍ କରିଛେଁ, ଏସବୁରେ ମୋର୍ ସ୍କିନ୍ ଖରାପ ନି ହଉ, ହାଇଡ୍ରେଟେଡ୍ ହଉ ଆଉ ସ୍ମୁଥ୍ ହେଇଯାଉ। ହେଥିଲାଗି ମୁଇଁ ଟିକେ ମସାଜ କଲି। ତ 2ରୁ 3 ମିନିଟ୍ ଇଟା ବି ମସାଜ କଲି। ତାରପରେ ମୁଇଁ ଫେସ୍କେ ଧୋଇଦେଲି। ଇ କ୍ରିମ୍ଟା ଆପଣମାନେ ମସାଜ କରି ସାରିଲା ପରେ ଫେସ୍ ନି ଧୋଇଲେ ବି ଚଲବା। ବାକି ମୋତେ ଇତାର ପରେ ଆଲୋଭେରା ଜେଲ୍ ଲଗାବାର ଥିଲା, ହେଥିଲାଗି ମୁଇଁ ଇଟାକେ ଧୋଇଦେଲି ଆଉ ତାରପରେ ଫେସ୍କେ ଟିକେ ଏନ୍ତା ଖାଲି ଡ୍ରାଏ କରିକିନା ମୁଇଁ ଫେସ୍ରେ ଆଲୋଭେରା ଜେଲ୍ ଲଗାଲି। ତାପରେ ତାକେ ବି ପୁରା ଫେସ୍ରେ ବଢ଼ିଆ ସେ ଏବଜର୍ବ ହେବାର ତକ୍ ମସାଜ କଲି। ଦେନ୍ ଲିପ୍ ବାମ୍ ଲଗେଇ ପକାଲି ଆଉ ତାରପରେ ମୁଇଁ ଗୋଟେ ହାଇ ବନ୍ ବନେଇଦେଲି। ମୁଇଁ ଡେଲି ଶୋଇଲା ବେଲକେ ଏନ୍ତା ହାଇ ବନ୍ ବନେଇକିନା ଶୋଇସି, ତାକି ମୋର୍ ଚୁଟି ଖୋଲା ନି ରହୁ ଆଉ ମୋର୍ ଚୁଟିର ଯେନ୍ ଲାଷ୍ଟ ପୋର୍ସନ୍ ଅଛେ, ତଲର ପୋର୍ସନ୍ଟା, ହେଟା ତକିଆରେ ନି ଲାଗୁ। ତ ବସ୍, ତାପରେ ମୁଇଁ ଶୋଇ ପଡ଼ିଥିଲି। ଆଜିର ବ୍ଲଗ୍ରେ ଏତ୍କି ହିଁ। ବହୁତ ଲମ୍ବା ଭିଡ଼ିଓ ହେଇଗଲା ଆଜି ମୋର୍। ଫେର୍ ଦେଖା ହମା ନେକ୍ସଟ ବ୍ଲଗ୍ରେ। ତବ ତକ୍ ଲାଗି see you, love you all, take care। ଯଦି ଭିଡ଼ିଓ ଭଲ ଲାଗିଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। Thanks for watching।